ॐ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭଜं ଭବାନୀ ସହିतं ନମାମି। ଭଜं ଭବାନୀ ସହିतं ନମାମି। ଭଜं ଭବାନୀ ସହିतं ନମାମି। ସୃଷ୍ଟି ସର୍ଜନା। ସନତ କୁମାର ଋଷି ଗଣମୁଖ ଚାହିଁ ବୋଇଲେ, ସୃଷ୍ଟି ସର୍ଜନା କହୁଛି ବୁଝାଇ। ଶିବ ଆଦେଶିଣ ପଦ୍ମୋଦ୍ଭବକୁ ତକ୍ଷଣ ସୃଷ୍ଟି ସର୍ଜ କହି ହୋଇ ଗଲେ ଅନ୍ତର୍ଧ୍ୟାନ। ଶିବାଜ୍ଞା ପାଳନେ ଧ୍ୟାନ ମଗ୍ନ ବ୍ରହ୍ମା ହେଲେ, ନିଜ ପରମ କର୍ତ୍ତବ୍ୟ ମନରେ ଚିନ୍ତିଲେ। ଶିବଙ୍କୁ ପ୍ରଣମି ହରି ଠାରୁ ଲଭି ଜ୍ଞାନ, ସୃଷ୍ଟି ସର୍ଜନା ନିମନ୍ତେ ନିବେଶିଲେ ମନ। ଲୋକେଶଙ୍କୁ ଉପଦେଶ ବିଷ୍ଣୁ ପ୍ରଦାନିଲେ, ଶିବଙ୍କୁ ପ୍ରଣମି ନିଜ ପୁରେ ଚଳିଗଲେ। ବିଷ୍ଣୁ ବୈକୁଣ୍ଠ ଧାମରେ ହୋଇଲେ ପ୍ରବେଶ, ଶିବ କୃପାରେ ସନ୍ତୋଷେ ତହିଁ କଲେ ବାସ। ଯେଉଁ ଜଳ ପ୍ରଥମରେ ଥିଲା ସୃଷ୍ଟି ହୋଇ, ଶିବ ବିଷ୍ଣୁ ସ୍ମରି ହସ୍ତ ଦେଲେ ସେ ଲଗାଇ। ଅଞ୍ଜଳିରେ ଜଳ ତଳ ଉପର ହୋଇଲା, ତଦନ୍ତେ ଗୋଟିଏ ଅଣ୍ଡ ପ୍ରକଟ ହୋଇଲା। ସେହି ଅଣ୍ଡ 24 ତତ୍ତ୍ୱରେ ହେଲା ଜଣା, ବିରାଟ ଆକାର ଅଣ୍ଡ ଜଡ଼ ରୂପେ ଗଣା। ପୃଥିବୀ ସଲିଳ ଅନିଳ ଆକାଶ ଅଗ୍ନି ଜାଣ ପଞ୍ଚଭୂତ, ରୂପ ରସ ଗନ୍ଧ ଶବ୍ଦ ସ୍ପର୍ଶ ମିଶି ହୁଅଇ ପଞ୍ଚତନ୍ମାତ୍ର। ମୁଖ ହସ୍ତ ପଦ ଯୌନେନ୍ଦ୍ରିୟ ସାଥେ ଗୁହ୍ୟ ଦ୍ୱାର କର୍ମେନ୍ଦ୍ରିୟ, ନାସା କର୍ଣ୍ଣ ତ୍ୱଚା ନୟନ ରସନା ସର୍ବଜାଣ ଜ୍ଞାନେନ୍ଦ୍ରିୟ। ମନ ବୁଦ୍ଧି ଚିତ୍ତ ଅହଙ୍କାର ଜାଣ ଅନ୍ତଃକରଣ ଅଟଇ। ଏମନ୍ତ ପ୍ରକାରେ ପ୍ରକୃତିର ଏହି 24 ତତ୍ତ୍ୱ ବୋଲାଇ। ଆମର ପ୍ରକୃତି 24 ତତ୍ତ୍ୱରେ ଗଢ଼ା ହୋଇଛି। ପ୍ରଥମେ ପଞ୍ଚଭୂତ, ଭୂମି, ଜଳ, ବାୟୁ, ଅଗ୍ନି ଓ ଆକାଶ। ତତ୍ପରେ ପଞ୍ଚତନ୍ମାତ୍ର, ରୂପ, ରସ, ଗନ୍ଧ, ଶବ୍ଦ ଓ ସ୍ପର୍ଶ। ଆମର ପାଞ୍ଚଟି କର୍ମେନ୍ଦ୍ରିୟ ଅଛି, ମୁଖ, ହସ୍ତ, ପଦ, ଯୌନେନ୍ଦ୍ରିୟ ଏବଂ ଗୁହ୍ୟ ଦ୍ୱାର। ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଅଛି, ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା ଓ ତ୍ୱଚା। ଚାରିଟି ଅନ୍ତଃକରଣ ଅଛି, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଏଭଳି ଭାବରେ ଆମର ଯେଉଁ 24ଟି ତତ୍ତ୍ୱ, ସେହି 24 ତତ୍ତ୍ୱରେ ଆମର ଏଇ ସୃଷ୍ଟି ସର୍ଜନା ହୋଇଛି। ଅଣ୍ଡରେ ଚେତନତା ବ୍ରହ୍ମା ଯହୁନ ଦେଖି, ତଦନ୍ତେ କଠୋର ତପେ ବ୍ରହ୍ମା ଗଲେ ଲାଖି। 12 ବରଷ ଯାଏ ବିଷ୍ଣୁଙ୍କୁ ଚିନ୍ତିଲେ, ଶ୍ରୀହରି ସନ୍ତୋଷ ହୋଇ ପ୍ରକଟ ହୋଇଲେ। ପ୍ରେମ ଭରେ କୁଶ ପାଣି ଅଙ୍ଗକୁ ଛୁଇଁଲେ, ଅତି ତୋଷ ହୋଇ ମିଷ୍ଟ ବଚନ ଭାସିଲେ। ବୋଇଲେ ହେ ବ୍ରହ୍ମା ତୁମ୍ଭେ ମାଗ ବେଗେ ବର, ତୁମର ଯାଚଞ୍ଜା ପ୍ରଦାନ ମୁନି କର। ତୁମ୍ଭର ନିମନ୍ତେ ମୋ ଦେୟ କିଛି ନାହିଁ, ଯାହା ଇଚ୍ଛା ତାହା ବେଗେ ମାଗି ଘେନ ବାଛି। ଶିବ କୃପାରୁ ଦେବାକୁ ଅଟେ ମୁଁ ସମର୍ଥ, ଯାହା ମାଗିବ ତା ତୁମ ହେବ ନାହିଁ ବ୍ୟର୍ଥ। ବ୍ରହ୍ମା ବୋଇଲେ ହେ ନାଥ ତୁମ୍ଭରି କରୁଣା ମୋ ଉପରେ ସଦା କାଳେ ନ ହୁଅଇ ଊଣା। ଭଗବାନ ଶିବ ମୋତେ ତୁମ୍ଭରି ହାତରେ ସମର୍ପି ଦେଇ ରହିଅଛନ୍ତି ନିଶ୍ଚିନ୍ତରେ। ଆହେ ବିଷ୍ଣୁ ତବ ପାଦେ କୋଟି ନମସ୍କାର, ଆଜି ଯାହା ମାଗିବ ତା ଅର୍ପିବିନି କର। ବିରାଟ ରୂପ ଅଣ୍ଡ ଗୋ 24 ତତ୍ତ୍ୱେ, କିମ୍ପା ଚେତନ ନ ହୋଇ ରହିଅଛି ନିତ୍ୟେ। ଆହେ ହରି ଏ ସମୟେ ଶିବଙ୍କ କୃପାରୁ ଏହି ସ୍ଥାନେ ପ୍ରକଟ ହୋଇଲ ବିଶ୍ୱଗୁରୁ। ଶିବଙ୍କର ସୃଷ୍ଟି ଶକ୍ତି ବର୍ଦ୍ଧନ ନିମନ୍ତେ ବିଭୂତିରୁ ପ୍ରାପ୍ତ ଅଣ୍ଡ ଚେତନ କେମନ୍ତେ। ଏହି ଅଣ୍ଡକୁ ଚେତନ ତା କର ପ୍ରଦାନ, ତୁମ୍ଭ ପାଦ ପଦ୍ମେ ମୋର ଏହି ନିବେଦନ। ବ୍ରହ୍ମାଙ୍କ ବଚନ ଶୁଣିଣ ଶ୍ରୀହରି ଅନନ୍ତ ରୂପ ଧରିଲେ, ଅଣ୍ଡର ମଧ୍ୟରେ ପ୍ରବେଶ କରିଣ ତହିଁରେ ଆଶ୍ରୟ ନେଲେ। ଏମନ୍ତ ସମୟେ ପରମ ପୁରୁଷ ବିରାଟ ରୂପ ଧରିଲେ, ସହସ୍ର ମସ୍ତକ ସହସ୍ର ନୟନ ସହସ୍ର ପାଦ ହୋଇଲେ। ଆକାଶ ପାତାଳ ଭୂମିକୁ ଘେରିଣ ଅଣ୍ଡ ହୋଇଗଲା ବ୍ୟାପ୍ତ। ବ୍ରହ୍ମାସ୍ତୁତି ବଳେ 24 ତତ୍ତ୍ୱରେ ଅଣ୍ଡ ହୋଇଲା ସଚେତ। ପାତାଳ ପୁରରୁ ସତ୍ୟଲୋକ ଯାଏ ସେ ଅଣ୍ଡ ବ୍ୟାପ୍ତ ହୋଇଲା। ଅଣ୍ଡରେ ବିରାଜି ଥିବାରୁ ଶ୍ରୀହରି ବୈରାଜ ପୁରୁଷ ହେଲା। ପଞ୍ଚମୁଖ ମହାଦେବ ରହିବା ନିମନ୍ତେ ସୁରମ୍ୟ କୈଳାସ ପୁର ତିଆରି ତୁରିତେ, ସର୍ବଲୋକ ଠାରୁ ତାହା ହେଲା ସୁଶୋଭିତ, ଯହିଁରେ ବାସ କରିବେ ପ୍ରଭୁ ଆଶୁତୋଷ। ଯେକାଳେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ହୋଇବ ନାଶ, ସେ କାଳେ ନାଶ ନ ହେବ ବୈକୁଣ୍ଠ କୈଳାସ। ବ୍ରହ୍ମା ସତ୍ୟଲୋକର ଯେ ଆଶ୍ରୟ ନେଇଣ, ସୃଷ୍ଟି ରଚନା ନିମନ୍ତେ ବଳାଇଲେ ମନ। ଶିବଙ୍କ ଆଦେଶେ ସୃଷ୍ଟି ରଚିବାର ପାଇଁ ଚିନ୍ତା କରିଣ ଉଦ୍ୟତ ଯେ କାଳେ ହେଲଏଁ। ସେ ସମୟେ ପ୍ରଥମେ ଲୋକେଶ ଅଜାଣତ, ପାପ ପୁଣ୍ୟ ତମୋଗୁଣୀ ସୃଷ୍ଟି ହେଲା ଜାତ। ଅବିଦ୍ୟା ପଞ୍ଚକ ବା ପଞ୍ଚ ପର୍ବା ଅବିଦ୍ୟା, ଏହି ନାମ ଚାରିଆଡ଼େ ହୋଇଗଲା କ୍ଷତା। ତଦନ୍ତେ ପ୍ରସନ୍ନ ଚିତ୍ତେ ଶିବ ଆଜ୍ଞା ପାଇ, ଅନାସକ୍ତ ଭାବେ ସୃଷ୍ଟି ଲୋକେଶ ଚିନ୍ତଇ। ଏ ସମୟେ ସ୍ଥାବର ସଂଜ୍ଞକ ବୃକ୍ଷ ହେଲେ, ଏହି ସୃଷ୍ଟି ମୁଖ୍ୟ ସ୍ୱର୍ଗ ନାମେ ଗଣା ହେଲେ। ପୁରୁଷାର୍ଥର ସାଧକ ନ ହୋଇଲା ଯେଣୁ, ଆନ ସ୍ୱର୍ଗ କୁଶଧର ପ୍ରକଟିଲେ ତେଣୁ। ଯାହା ଅତ୍ୟନ୍ତ ଦୁଃଖରେ ଭରା ହୋଇଥିଲା, ତିର୍ଯ୍ୟକ୍ସ୍ରୋତା ନାମରେ ସେ ପରିଣତ ହେଲା। ଏ ସ୍ୱର୍ଗ ପୁରୁଷାର୍ଥର ନହେଲା ସାଧକ। ପୁଣି ବ୍ରହ୍ମା ଚିନ୍ତା କଲେ ମନୁ ତେଜିଦକ, ସାତ୍ତ୍ୱିକ ସ୍ୱର୍ଗର ତହୁଁ ପ୍ରାଦୁର୍ଭାବ ହେଲା। ଉର୍ଦ୍ଧ୍ୱସ୍ରୋତା ନାମରେ ସେ ସ୍ୱର୍ଗ ପ୍ରଚରିଲା। ଦେବସ୍ୱର୍ଗ ନାମରେ ବି ଖ୍ୟାତ ହେଲା ସେହୁ। ସତ୍ୟବାଦୀ ଅତି ସୁଖ ପ୍ରଦାନିଲା ତହୁଁ। ପୁରୁଷାର୍ଥ ସାଧନର ରୁଚି ଅଧିକାର ରହିତ ହେବାରୁ ବ୍ରହ୍ମା ଚିନ୍ତିଲେ ଶଙ୍କର। ଶିବାଜ୍ଞାରେ ରଜଗୁଣୀ ସୃଷ୍ଟି ହେଲା ଜାତ, ଯାହା ଅର୍ବାକ୍ସ୍ରୋତା ନାମ ରେ ସେ ହେଲା ଖ୍ୟାତ। ଏହି ସ୍ୱର୍ଗର ପ୍ରାଣୀ ଯେ ମନୁଷ୍ୟ ଅଟଇ, ପୁରୁଷାର୍ଥ ସାଧନର ସେ ଧ୍ୱଜା ଉଚ୍ଚାଧିକାରୀ। ତଦନ୍ତେ ଶିବାଜ୍ଞାରେ ଭୂପତି ସୃଷ୍ଟି ହେଲେ। ପାଞ୍ଚ ପ୍ରକାର ବିକୃତି ସୃଷ୍ଟି ଜାଣ ଭଲେ। ଶିବା ତିନି ପ୍ରକୃତ ସ୍ୱର୍ଗ ଅଛନ୍ତି କହି, ବ୍ରହ୍ମା ସାନ୍ନିଧ୍ୟରୁ ପ୍ରକୃତି ପ୍ରକଟ ହୋଇ। ପ୍ରଥମରେ ମହତତ୍ଵ ସ୍ୱର୍ଗ ଅଟେ ଜାଣ, ଦ୍ୱିତୀୟରେ ସୂକ୍ଷ୍ମ ଭୂତ ତନ୍ମାତ୍ରା ଯେ ଗୁଣ, ତୃତୀୟରେ ବୈକାରିକ ସ୍ୱର୍ଗ କୁହାଯାଏ। ଏହିପରି ତିନି ପ୍ରାକୃତ ସ୍ୱର୍ଗ ବୋଲାଏ। ପ୍ରାକୃତ ବୈକୃତ ମିଶି ହୁଏ ଆଠ ସ୍ୱର୍ଗ। ପୁନଶ୍ଚ ଯେ ଶିବା ନବମ କୁମାର ସ୍ୱର୍ଗ। ଯାହା ପ୍ରାକୃତ ବୈକୃତ ଭାବେ ହୁଏ ଗଣା, ଅବାନ୍ତର ଭେଦର ମୁଁ ନ କରେ ବର୍ଣ୍ଣନା। ଦ୍ୱିଜାତ୍ମକ ସ୍ୱର୍ଗ ବର୍ଣ୍ଣନା କରୁଛି, ଯା ନାମ କୁମାର ସ୍ୱର୍ଗ। ସନକ ସନନ୍ଦନାଦି କୁମର ଯେ ସୃଷ୍ଟିରୁ ହୋଇଲେ ଜାତ। ସନକାଦି ଚାରି ମାନସ ସନ୍ତାନ ତୋଷେ ବ୍ରହ୍ମା ସୃଷ୍ଟି କଲେ। ସେ ଚାରି ସନ୍ତାନ ବ୍ରହ୍ମାଙ୍କ ସମାନ ତେଜ ପ୍ରକାଶ କରିଲେ। ସକଳେ ବୈରାଗ୍ୟ ସମ୍ପନ୍ନ ହୋଇଣ ପାଳିଲେ ଉତ୍ତମ ବ୍ରତ। ତାଙ୍କର ମାନସ ଶିବପାଦ ପଦ୍ମେ ସଦା ରହିଥାଏ ରତ। ସଂସାର ବିମୁଖ ହୋଇଣ ସକଳେ ମହାଜ୍ଞାନୀ ବୋଲାଇଲେ। ବ୍ରହ୍ମାଦେଶ ଲଭି ତଥାପି ସେମାନେ ସୃଷ୍ଟି କାର୍ଯ୍ୟ ନ କରିଲେ। ସନକାଦି ସର୍ବ କୁମାରଗଣଙ୍କ ଉତ୍ତର ଶୁଣି ଲୋକେଶ ଭୟଙ୍କର କ୍ରୋଧ ପ୍ରକଟ କରିଲେ, ମନରେ ହୋଇ ବିରସ। ଏମନ୍ତ ସମୟେ ବ୍ରହ୍ମାଙ୍କ ମନରେ ମହାମ୍ବୁ ହେଲା ପ୍ଲାବିତ। ମନେ ମନେ ବିଷ୍ଣୁ ସ୍ମରଣ କରିଲେ ବିଷ୍ଣୁ ମିଳିଲେ ତ୍ୱରିତ। ବ୍ରହ୍ମାଙ୍କ ବଦନ ଅନାଇଣ ବିଷ୍ଣୁ ବୋଇଲେ ସୁମିଷ୍ଟ ବାଣୀ। ଶିବଙ୍କୁ ତପସ୍ୟା କର ହେ ଲୋକେଶ, ତୋଷ ହେବେ ଶୂଳ ପାଣି। ଶ୍ରୀହରିଙ୍କ ବଚନ ଶୁଣିଣ କୁଶଧର, ମହାଘୋର ଉତ୍କୃଷ୍ଟ ତପ କଲେ ସତ୍ୱର। ସୃଷ୍ଟି ନିମନ୍ତେ ଲୋକେଶ ତପ ଆଚରିଲେ, ଅବିମୁକ୍ତ ସ୍ଥାନ ଭୂରୁ ନାସିକା ମଧ୍ୟରେ। ପୂର୍ଣ୍ଣାସ ସର୍ବେଶ୍ୱର ଦୟା ସାଗର ମୂର୍ତ୍ତି, ଅର୍ଦ୍ଧନାରୀଶ୍ୱର ରୂପେ ତହିଁ ହେଲେ ସ୍ଥିତି। ଜନ୍ମରହିତ ଯେହୁତେ ଜର ଗନ୍ତା ଘର, ପୁଣି ସର୍ବଜ୍ଞ ସର୍ବବିଦ୍ୟମାନ ଯେ ହର। ସର୍ବଶକ୍ତିମାନ ଯେହୁ ସର୍ବସ୍ରଷ୍ଟା ଗୁଣ, ନୀଳଲୋହିତ ନାମକୁ ଯେ କରେ ଧାରଣ। ସାକ୍ଷାତରେ ଉମା ବଲ୍ଲଭ ଯେ ସଦାଶିବ, ସମ୍ମୁଖରେ ଦେଖି ତାଙ୍କ ଉପୁଜିଲା ଭାବ। ଭକ୍ତି ଭରେ ବେନି କର ଯୋଡ଼ି ସ୍ତୁତି କଲେ, ଅତୀତ ସେ ଦେବ ଦେବେ ସ୍ୱର ହେ ବୋଇଲେ। ହେ ପ୍ରଭୁ ଭଳି କି ଭଳି ଜୀବ ସୃଷ୍ଟି କର। ବ୍ରହ୍ମାବାଣୀ ଶୁଣି ଶିବ ଚିନ୍ତିଲେ ମନର। ଦେବାଧିଦେବ ରୁଦ୍ର ଗଣଙ୍କୁ ସୃଷ୍ଟି କଲେ, ବ୍ରହ୍ମା ମହାରୁଦ୍ରଙ୍କୁ ପୁନଶ୍ଚ ନିବେଦିଲେ। ହେ ଦେବ, ଏପରି ଜୀବ ତୁମ୍ଭେ ସୃଷ୍ଟି କର, ଜନ୍ମ ମୃତ୍ୟୁ ଭୟ ଯୁକ୍ତ ଥିବ ତାର ଠାର। ବ୍ରହ୍ମାବାଣୀ ଶୁଣି ସ୍ମିତ ହାସ୍ୟ କରି ଶିବ, ଜନ୍ମ ମୃତ୍ୟୁ ଭୟ ଯୁକ୍ତ ସୃଷ୍ଟି ନ ହୋଇବ। ସଦାକାଳେ ହେବେ ଏମାନେ କର୍ମ ଅଧୀନ, ଦୁଃଖ ସମୁଦ୍ରରେ ବୁଡ଼ି ବିତାଇବେ ଦିନ। ଦୁଃଖ ସମୁଦ୍ରରେ ବୁଡ଼ି ଥାଏ ଯେଉଁ ପ୍ରାଣୀ, ତାହାକୁ ଉଦ୍ଧାର ମୁହିଁ କରେ ସେହି କ୍ଷଣି। ଗୁରୁ ରୂପ ଧରି ଦିଏ ମୁଁ ଉତ୍ତମ ଜ୍ଞାନ, ସଭିଙ୍କୁ ଭବସାଗରୁ କରେ ପରିତ୍ରାଣ। ଶିବ ବୋଇଲେ, ହେ ବ୍ରହ୍ମା, ଶୁଣ ମୋ ବଚନ। ଦୁଃଖେ ବୁଡ଼ିଥିବା ଜୀବ ସୃଷ୍ଟି କର ପୁଣ, ମୋହର ଆଜ୍ଞାରେ କାର୍ଯ୍ୟ ରେ ହୁଅ ପ୍ରବୃତ। ମାୟା ବନ୍ଧନରୁ ବେଗେ ହୋଇବ ନିବୃତ। ବ୍ରହ୍ମାଙ୍କୁ ଏପରି କହି ହେଲେ ଅନ୍ତର୍ଧାନ। ତଦନ୍ତେ ଯାହା ହୋଇଲା ମନ ଦେଇ ଶୁଣ। ଶବ୍ଦ ତନ୍ମାତ୍ରାଦି ସୂକ୍ଷ୍ମଭୂତ ନେଇ ବ୍ରହ୍ମା ପଞ୍ଜୀକୃତ କଲେ।
ଆକାଶ, ଅନିଳ, ଅଗ୍ନି, ଜଳ, ପୃଥ୍ୱୀ ପଞ୍ଚଭୂତକୁ ସୃଜିଲେ। ପର୍ବତ, ସମୁଦ୍ର, ପାଦପାଦି ସୃଜି କାଳ ବିଭାଗ ରଚିଲେ। ଉତ୍ପତ୍ତି ବିନାଶ ନାନା ଦ୍ରବ୍ୟମାନ ସୃଜି ତୋଷ ନ ହୋଇଲେ। ଉମା ସାଇଁ ଧ୍ୟାନ କରିଣ ଲୋକେଶ ଧ୍ୟାନ ପରାୟଣ ନର। ସୃଜିବାର ପାଇଁ ଉଦ୍ୟମ କରିଲେ ସନ୍ତୋଷ ହୋଇଲେ ହର। ନୟନ ଯୁଗଳୁ ସୃଜିଲେ ମରୀଚି ହୃଦୟରୁ ଭୃଗୁ ମୁନି। ଶିରରୁ ଅଙ୍ଗିରା ବ୍ୟାନ ଅନିଳରୁ ପୁଲହ ସୃଜିଲେ ପୁଣି। ଉଦାନ ବାୟୁରୁ ପୁଲସ୍ତ୍ୟ ସୃଜିଲେ ସମାନରୁ ଯେ ବଶିଷ୍ଠ। ଅପାନରୁ କ୍ରତୁ ଦୁଇ କର୍ଣ୍ଣ ଅତ୍ରି ପ୍ରାଣରୁ ଯେ ଦକ୍ଷ ଜାତ। ପାଦରୁ ନାରଦ ଛାୟାରୁ କର୍ଦମ ମୁନିଙ୍କୁ ବ୍ରହ୍ମା ସୃଜିଲେ। ସଂକଳ୍ପରୁ ସର୍ବ ସାଧନ ଧର୍ମର ପଦ୍ମୋଦ୍ଭବ ଜାତ କଲେ। ସଂକଳ୍ପରୁ ଜାତ ଧର୍ମ ଲୋକେଶଙ୍କ ଆଜ୍ଞା ଲଭିଣ କ୍ଷଣ। ମାନବ ରୂପରେ ସାଧକ ପ୍ରେରଣା ଲଭି କରିଲା ସାଧନ। ତଦନ୍ତେ ବ୍ରହ୍ମାଙ୍କ ଶରୀରରୁ ସୁର ଅସୁର ହୋଇଲେ ଜାତ। ଭିନ୍ନ ଭିନ୍ନ ତନୁ ଧାରଣ କରିଣ ନିଜ କାର୍ଯ୍ୟ ହେଲେ ରତ। ତଦନ୍ତେ ଶିବଙ୍କ ଆଜ୍ଞା ଲୋକେଶ ପାଇଣ ଶରୀରକୁ ଦୁଇ ଭାଗ କରିଲେ ତକ୍ଷଣ। ଅର୍ଦ୍ଧେ ଶରୀର ପୁରୁଷ ଅର୍ଦ୍ଧେ ନାରୀ ହେଲା। ସୃଷ୍ଟି ସରଜନାର ଏହି ବିଚିତ୍ର ଲୀଳା। ସେ ନାରୀ ପୁରୁଷ ସର୍ବ ସାଧନ ସମର୍ଥ ଉତ୍ତମ ଯୋଡ଼ି ଉତ୍ପନ୍ନ କଲେ ନୁହେଁ ବ୍ୟର୍ଥ। ସେହି ଯୋଡ଼ିରୁ ପୁରୁଷ ଯେ ସ୍ୱୟମ୍ଭୁବ ମନୁ ଉଚ୍ଚ କୋଟିର ସାଧକ ବୋଲାଇଲେ ତେଣୁ। ନାରୀ ଯେ ହୋଇଲେ ତାଙ୍କ ନାମ ଶତରୂପା। ଇଏ ସର୍ବ ସଫଳ ହେଲା ଲଭି ଶିବ କୃପା। ମନୁ ଶତରୂପାଙ୍କ ପାଣି କରି ଗ୍ରହଣ ମୈଥୁନ ଜନିତ ସୃଷ୍ଟି କରିଲେ ଉତ୍ପନ୍ନ। ପ୍ରିୟବ୍ରତ ଉତ୍ତାନ ପାଦ ଦୁଇ କୁମର ଶତରୂପାଙ୍କ ଗର୍ଭରୁ ଜନ୍ମିଲେ ନିକର। ପୁଣି ତିନି ଗୋଟି କନ୍ୟା ହୋଇଲେ ଉତ୍ପନ୍ନ। ଆକୁତି ଦେବହୂତି ପ୍ରସୂତି ନାମେ ଜାଣ। ପ୍ରଜାପତି ରୁଚି ଆକୁତିକୁ ବିବାହ ହେଲେ। ଦେବହୂତି କର୍ଦମଙ୍କ ହାତକୁ ଧୋଇଲେ। ପ୍ରସୂତିକୁ ଦକ୍ଷ କରେ କଲେ ସମର୍ପଣ। ବ୍ୟାପିଗଲେ ଚାରିଆଡ଼େ ଏହାଙ୍କ ସନ୍ତାନ। ଅର୍ଥାତ୍ ମନୁ ଏବଂ ଶତରୂପା। ମନୁ ଶତରୂପାଙ୍କୁ ବିବାହ କଲେ। ଶତରୂପାଙ୍କ ଗର୍ଭରୁ ତିନୋଟି ଝିଅ ଜନ୍ମ ହେଲେ, ଆକୁତି, ଦେବହୂତି ଏବଂ ପ୍ରସୂତି। ଏବଂ ଦୁଇଟି ପୁଅ ଜନ୍ମ ହେଲେ, ପ୍ରିୟବ୍ରତ ଏବଂ ଉତ୍ତାନପାଦ। ପୁଣି ଉତ୍ତାନପାଦଙ୍କର ଦୁଇଟି ସ୍ତ୍ରୀ, ସୁରୁଚି ଏବଂ ସୁନୀତି। ସୁରୁଚିଙ୍କର ଗୋଟିଏ ପୁତ୍ର, ତାଙ୍କର ନାମ ଉତ୍ତମ ଏବଂ ସୁନୀତିଙ୍କର ଗୋଟିଏ ପୁତ୍ର, ତାଙ୍କର ନାମ ଧ୍ରୁବ।
ଗର୍ଭରେ ଯଜ୍ଞ ଦକ୍ଷିଣା ନାମରେ ସ୍ତ୍ରୀ ପୁରୁଷ ଉତ୍ପନ୍ନ ହୋଇଲେ ମୁକରେ। ଦକ୍ଷିଣାର 12 ପୁତ୍ର ହୋଇଲେ ଜନମ। ଦେବହୂତି ଗର୍ଭସୂତା ଜନ୍ମିଲେ ଅସୀମ। ପ୍ରସୂତି ଗର୍ଭ 24 କନ୍ୟା ହେଲେ ଜାତ। ଶ୍ରଦ୍ଧାଦି 13 କନ୍ୟାକୁ ଧର୍ମେ ଦେଲେ ହାତ। ଶ୍ରଦ୍ଧା, ଲକ୍ଷ୍ମୀ, ଧୃତି, ପୁଷ୍ଟି, ମେଧା, କ୍ରିୟା, ବୁଦ୍ଧି, ଲଜ୍ଜା, ବସୁ, ତୁଷ୍ଟି, ଶାନ୍ତି, ସିଦ୍ଧି, କୀର୍ତ୍ତି, ଧର୍ମକୁ ବିବାହ ହୋଇ ଲଭିଲେ ସନ୍ତୁଷ୍ଟି। ଖ୍ୟାତି ସଙ୍ଗେ ଭୃଗୁ ସତୀ ସାଥେ ଶିବ ସମ୍ଭୂତି ମରୀଚି ପୁଣ। ଶ୍ରୁତି ଓ ଅଙ୍ଗିରା ପ୍ରୀତି ଓ ପୁଲସ୍ତ୍ୟ କ୍ଷମା ପୁଲହ ଏ ଜାଣ। ସନ୍ନତି ଓ କ୍ରତୁ ଅନସୂୟା ଅତ୍ରି ଉର୍ଜା ବଶିଷ୍ଠ ସହିତ। ସ୍ୱାହା ଅଗ୍ନି ସ୍ୱଧା ପିତର ଗଣ ଯେ ବିବାହରେ ଆମୋଦିତ। ଏମାନଙ୍କ ସନ୍ତାନ ଚରାଚର ବ୍ୟାପିଲେ, ତିନି ଲୋକରେ ଆମୋଦେ ରହିଲେ ସକଳେ। ଅମ୍ବିକା ବଲ୍ଲଭ ଶିବ ଆଜ୍ଞା ଅନୁସାରେ କର୍ମ ଅନୁସାରେ ପ୍ରାଣୀ ଉତ୍ପନ୍ନ ହୋଇଲେ। କଳ୍ପଭେଦରେ ଦକ୍ଷଙ୍କ 60 କୁମାରୀ ଧର୍ମ ସହିତ ବିବାହ କଲେ 10 ନାରୀ। 27 କନ୍ୟା ବିବାହ ହେଲେ ନିଶାକର, 13 କନ୍ୟା ଦକ୍ଷ ଦେଲେ କଶ୍ୟପ ହାତର। 4 କନ୍ୟା ଅରିଷ୍ଟ ନେମିଙ୍କ ହାତେ ଦେଲେ, ଭୃଗୁ ଅଙ୍ଗିରାକୁ ଶାଶ୍ୱେ ଦୁଇ ଦୁଇ ଦେଲେ। ଏମାନଙ୍କ ଗର୍ଭଜାତ ଲଭିଲେ ଅନେକ, ଚରାଚର ବ୍ୟାପିଗଲେ ମନୁ ତେଜିଦକ। ଦକ୍ଷ କଶ୍ୟପଙ୍କୁ ଯେତେ ର କନ୍ୟା ଅର୍ପିଲେ, ତାଙ୍କର ସନ୍ତାନ ତିନି ଲୋକେ ବ୍ୟାପିଗଲେ। ସ୍ଥାବର ଅବା ଜଙ୍ଗମ ସୃଷ୍ଟି ଯହିଁ ଥିଲା, କଶ୍ୟପ ସନ୍ତାନ ତହିଁ ଶୂନ୍ୟ ନ ହୋଇଲା। ଦେବତା ଋଷି ଦୈତ୍ୟ ପାଦପ ପକ୍ଷୀ ଆଦି, ପର୍ବତ ତୃଣ ଲତା ସେ ସକଳ ସମ୍ପାଦି। କଶ୍ୟପ ପତ୍ନୀଙ୍କ ଗର୍ଭ ସର୍ବେ ହେଲେ ଜାତ, ଦକ୍ଷ କନ୍ୟା ସନ୍ତାନରେ ପୃଥ୍ୱୀ ହେଲା ବ୍ୟାପ। ପାତାଳରୁ ସତ୍ୟ ଲୋକ ବ୍ରହ୍ମାଣ୍ଡ ସକଳ, ଦକ୍ଷ କନ୍ୟା ସନ୍ତାନରେ ହେଲା କଳ କଳ। ବ୍ରହ୍ମାଣ୍ଡ ସର୍ଜନା ଗାଥା ସନତ କହିଲେ, ମୁନିଗଣ ଶୁଣି ସର୍ବେ କୃତ କୃତ ହେଲେ। ମୁନି ମୁହି ନର ଛାର କି ବର୍ଣ୍ଣିବି ଆଉ, ଶିବ ଦୟାରୁ ଦିଶିଲା ଯାହା ଦାଉ ଦାଉ। ସୀମିତ ଜ୍ଞାନରେ ତାକୁ କରିଲି ବଖାଣ, ଦୋଷାଦୋଷ ଥିଲେ କ୍ଷମି ବହେ ଶୁଦ୍ଧିଜନ। उमापति महादेव की, पवन सुत वीर हनुमान की, द्वारिकाधिपति श्री कृष्ण भगवान की, नीलाचल निवासी जगन्नाथ स्वामी की, सियावर रामचंद्र की।
ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।